ଭଲରେ ଭଲରେ ମାନିଯା, ମୀରା ମୁହଁକୁ ଏସିଡ୍ ପକେଇଛି କିଏ?
ମୁଁ କିଛି ଜାଣିନି ସାର୍।
ଜାଣିନୁ?
ପଙ୍କିଆ ମୁହାଁ, ତୁ ସବୁ ଜାଣିଛୁ।
ଏ ବେ, ମୀରାକୁ ତୁ ଏକତରଫା ପ୍ରେମ କରୁଥିଲୁ, ତାକୁ ଲଭ୍ କରିବା ପାଇଁ ପ୍ରପୋଜ କଲୁ, ଆଉ ସେ ରାଜି ନ ହବାରୁ
କବେ ତା ମୋର ସାଙ୍ଘାତିକ ଏସିଡ୍ ମାଡ଼ କରିଦେ।
ନାଇଁ ସାର୍, ମୀରା କିଏ ଏସିଡ୍ ମାଡ଼ କଣ ସାର୍, ମୁଁ କିଛି ଜାଣିନି ସାର୍।
ଆବା ଶଳା ମାନିବୁ ନା ନାଇଁ ବେ?
ମୁଁ କିଛି ଜାଣିନି ସାର୍। ସାର୍, ସତ କହୁଛି, କିଛି ଜାଣିନି ସାର୍।
ଏସିଡ୍ ସାର୍, ମୋ ପାଖକୁ ଛାଡ଼ନ୍ତୁ, ଏସିଡ୍ ମାଡ଼ କରିବୁ, ଏକତରଫା ଭଲ ପାଇବୁ, ପ୍ରେମ କରିବୁ। ସାର୍, ସାର୍, ଏଟା କ'ଣ ବେତାଳ ହେଇକି ପଡ଼ିଗଲା?
ଏଇଟାକୁ ହାଜତ ଭିତରକୁ ନେଇଯା,
ମୁଁ ଟେକି ପାରିବି ସାର୍?
ଭଲ କରି ତା ମୁହଁକୁ ପାଣି ଛାଡ଼ିଦେବୁ, ଦରକାର ପଡ଼ିଲେ ଆଇସ୍ ପାଣି ଗୋଟେ ବୋତଲ ପିଇଦେବୁ।
ସାର୍,
ଯେମିତି ବି ହଉ ଏ ଶଳାଟା ଠାରୁ କଥା ଆଦାୟ କରିବାକୁ ପଡ଼ିବ।
ପୋଲିସ ପାଣି ଷ୍ଟକ୍ ଅଛି, ମୁଁ ଛାଡ଼ିଦେବି।
Yes, be quick.
ଗୋଟେ ବ୍ୟାଗ୍।
ଯେମିତି ବି ହଉ ଏ ଟୋକାଟା ଠାରୁ କଥାଟା ଆଦାୟ କରିବାକୁ ପଡ଼ିବ। ଟୋକାଟା ରାଜି ହେଇଗଲେ କୁନାଲ ବାବୁ ନିର୍ଦ୍ଦୋଷରେ ଖଲାସ ହେଇଯିବେ, ଆଉ ତାପରେ ମୁଁ ପାଇବି ଟଙ୍କା 10 ଲକ୍ଷ ଟଙ୍କା।
ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ପୁଣି ଥାନାରେ?
ବାଳୁଙ୍ଗା ଟୋକାଟା ଏମିତି ଗୋଟେ କାମ କରିଦେଲା, ଦିନ ରାତି ମୁଁ ଟିକେ ଶାନ୍ତିରେ ଶୋଇପାରୁନି।
ଶୋଇପାରୁ?
ଆପଣଙ୍କ କାମ ହେଇଗଲା ସାର୍।
ହଁ,
ଡକ୍ଟର ରିପୋର୍ଟରେ ଲେଖିଦେଲେ ମୀରାକୁ ଦୁଷ୍କର୍ମ କରାହେଇଛି, ବଟ୍ କୁନାଲ ବାବୁ ଏ ଦୁଷ୍କର୍ମ କରିନାହାନ୍ତି।
ଦୁଷ୍କର୍ମ କେସରୁ ସିନା ଖସିଯିବେ, କିନ୍ତୁ ମହିଳାକୁ ଏସିଡ ମାଡ଼ ମାନେ ସାଂଘାତିକ ଦଫା ଲାଗିଯିବ। କୁନାଲ ବାବୁ ମୋର ଗୋଟେ ବୋଲି ଭାଣିଜୀ ଜ୍ୱାଇଁ, ଯଦି କିଛି ହେଇଯାଏ ମୋ ଭାଣିଜୀଟା ହଇରାଣ ହେଇଯିବ ସାର୍।
ଟଗର ଠିକ କଥା କହିଛି ସାର୍। ଦୁଷ୍କର୍ମ କେସ୍ଟା ସିନା ଫଲ୍ସ ହେଇଗଲା, ହେଲେ ଏସିଡ୍ ମାଡ଼ କେସ୍ଟା କୁନାଲ ନିଶ୍ଚୟ ଲାଗିବ।
ଲାଗିଲା।
ଆଉ ଥରେ ଭିତରକୁ ଯିବା ମାନେ ଜାମିନ ମିଳିବାଟା ବଡ଼ କଷ୍ଟ।
ରାଇଟ୍ ସାର୍, ଏସିଡ୍ ମାଡ଼ କେସଟା ବି ବଡ଼ ସାଂଘାତିକ ଦଫା ଲାଗିଯାଇପାରେ।
ଏସିଡ୍ ମାଡ଼ କେସ୍ରୁ ମୋ ପୁଅ କେମିତି ମୁକୁଳିବ ସେଇ ବାବଦରେ ଚିନ୍ତା କରନ୍ତୁ। ଯେତେ ଟଙ୍କା କହିବେ ମୁଁ ଦେବି।
ମାନେ
ଲାଜ କରିବାର ନାହିଁ, ଆମେ ଦେବୁ ଆପଣ ନେବେ। କୁହନ୍ତୁ ସାର୍। ସାର୍,
କୁହନ୍ତୁ କେତେ ନେବେ କୁହନ୍ତୁ,
କେତେ ନେବେ କହୁନାହାନ୍ତି ସାର୍, ଭଲ କି ଚିନ୍ତା କରି କୁହନ୍ତୁ ସାର୍।
କୁହନ୍ତୁ।
10 ଲକ୍ଷ।
ମୁଁ ତମକୁ 15 ଲକ୍ଷ ଦେବି, ମୋ ପୁଅ ଯେମିତି ନିର୍ଦ୍ଦୋଷରେ ଖଲାସ ହୁଏ।
ଏ ଆପଣ ଜମା ଟେନସନ ନିଅନ୍ତୁନି ସାର୍। ଏ ଇନ୍ସପେକ୍ଟର ଅର୍ଜୁନ ରାୟ କଥା ଦେଇଛି ମାନେ ତା କଥାରେ ଟିକେ ବି ଏପଟ ସେପଟ ହବନି। ଆପଣଙ୍କ ପୁଅ ନିର୍ଦ୍ଦୋଷରେ ଖଲାସ ହେବେ, ବାସ୍।
ଡର ବଣ୍ଡି ଦେ, ଟଙ୍କା ଦିଅ।
ସାର୍, ସାର୍ ନିଅନ୍ତୁ, ମାଲ ପୁରା ରେଡି, 15 ଲକ୍ଷ ଅଛି
15 ଲକ୍ଷ ଟଙ୍କା ଦେଲି ସାର୍। ମୋ ପୁଅ ଯଦି ନିର୍ଦ୍ଦୋଷରେ ଖଲାସ ହେଇଗଲା ତାହେଲେ ତ ବହୁତ ବଢ଼ିଆ କଥା। ଆଉ ଯଦି କଥାରେ ଏପଟ ସେପଟ ହୁଏ ତାହେଲେ କଂସର କଂସ ରୂପଟା ଦେଖିବ। ଏ କଂସେଇ ଠାରୁ ବି ଏ କଂସ ଭୟଙ୍କର। ସିଧା ଦେହଟାକୁ ପିସ୍ ପିସ୍ କରି ଘରକୁ ପଠେଇଦେବି। ମୋ କାମଟା ଯେମିତି ହବା ଦରକାର।
ସାର୍। ଠନ ଠନ କି 15 ଲକ୍ଷ ଗଣିଦେଲୁ, କାମଟା ଯେମିତି ଘାଇଁ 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 ହେଇଯିବା ଦରକାର। ଭାଗ୍ୟରେ ଥିଲେ ପୋଲିସ ଚାକିରି କରିବ। ଆସୁଛି ସାର୍, ନମସ୍କାର।
ନମସ୍କାର।
ସାର୍ ଚାଲିଗଲେ। ସାର୍ ମୁଁ ଯାଇନାହିଁ, ରୁହନ୍ତୁ।
କଂସ ସାହାଣୀ। ଅର୍ଜୁନ ରଙ୍ଗ ବଦଳେଇବାରେ ମୁଁ ମାଷ୍ଟର।
ସେଦିନ ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧ ଜିତିବା ପାଇଁ କୃଷ୍ଣକୁ ସାରଥି କରିଥିଲେ, ବଟେ ଅର୍ଜୁନ ଯୁଦ୍ଧ ଜିତିବା ପାଇଁ ଟଙ୍କାକୁ ସାରଥି କରିଛି, ଟଙ୍କା। ୟେସ୍, ବିଜୟ ମୋର ହବ, ମୋର। ମୋ ସହିତ ଥଟ୍ଟା କରୁଛୁ? ମୋ ସହିତ?
ସାର୍, ଆପଣ ମୋ ଉପର ଅଫିସର, ମୁଁ ଥଟ୍ଟା କରିବି? ହସୁଥିଲେ କାହିଁକି?
ଏତେ ଟଙ୍କା ଦେଖି ମୁଁ ଖୁସିରେ ପାଗଳ ହେଇଯାଇଛି, ସେଇ ପାଇଁ ମନ କଲି ହସୁଛି। କିରେ କିରେ, କାନ୍ଦୁଛୁ କାହିଁକି? ଆରେ କାନ୍ଦୁଛୁ କାହିଁକି? ଆରେ କଥାଟା କଣ କହୁନୁ?
ସାର୍, ଆପଣ ଟଙ୍କା ପାଇଁ ହସୁଛନ୍ତି, ମୋର ଟେନସନ୍ ବଢ଼ିଯାଇଛି, ମୁଁ କାନ୍ଦୁଛି।
ଟେନସନ? ତୋର ପୁଣି କଣ ଟେନସନ?
ହମ୍ସ ଧରୁନି ସାର୍।
ମାନେ?
ମାଟିର ଦୋଷ କି ବିହନର ଦୋଷ, ମୁଁ କିଛି ବୁଝିପାରୁନି।
ଏ କଥାଟା ଖୋଲି କରି କହ।
ସାର୍, କେହି ନାହାନ୍ତି ତ? ସାର୍, ବିବାହ ମୋର 5 ବର୍ଷ ହେଇଗଲା। 5 ବର୍ଷ 6 ମାସ।
ହଁ।
ମୋ ସ୍ତ୍ରୀ ଲଳିତା।
ହଁ।
ମୁଁ ସାର୍ ଯେତେ ଚେଷ୍ଟା କରୁଛି, କୌଣସି ପ୍ରକାର ହମ୍ସ ଧରୁନି।
ଡକ୍ଟରଙ୍କ ପରାମର୍ଶ ନଉନୁ?
ମୁଁ ଡକ୍ଟର ପରାମର୍ଶ କରିଥିଲି ସାର୍। ଡକ୍ଟର ପରୀକ୍ଷା କରି କହିଲେ ମୋର 1 ନମ୍ବର ବିହନକୁ ମୋ ସ୍ତ୍ରୀର ଆନ୍ଧ୍ରା ଉର୍ବର ମାଟି। ସାର୍, ପ୍ରଡକ୍ସନ ଧରୁନି କାହିଁକି?
ସେ ବାଜେ କଥା ବନ୍ଦ କର। ଶୁଣ, ଯେମିତି ବି ହଉ ଆଜି ରାତି ଭିତରେ ସେ ଟୋକାଟା ଠାରୁ କଥା ଆଦାୟ କରି ସୋସିଆଲ ମିଡିଆରେ ଭାଇରାଲ କରିଦବା। ୟେସ୍, ଫଲୋ ମି।
ତା ଚଡ଼ି ପ୍ୟାଣ୍ଟ ଖୋଲିକି ବାଡ଼େଇବି ସାର୍, ଏସିଡି ମାଡ଼। Sir, sir, sir.
ପୁଣି କଣ ରହିଗଲା?
ସାର୍, କେଦାର ଗୌରୀ କାହିଁକି ମଲେ?
ପ୍ରେମ ପାଇଁ ମଲେ।
ଦେବଦାସ କାହିଁକି ପାଗଳ ହେଲେ?
ପ୍ରେମ ପାଇଁ।
ମମତାଜ ପାଇଁ ସାଦାତ କାହିଁକି ତାଜମହଲ ତିଆରି କଲେ?
ପ୍ରେମ ପାଇଁ।
ଆପଣ ପ୍ରେମ ପାଇଁ ଶୈତାନ ପାଲଟି ଗଲେ।
ସୁବଳ,
7 ଜନ୍ମ ତପସ୍ୟା କଲେ ମୀରା ଭଳି ଝିଅଟେ ପାଇବେନି ସାର୍। ସେ ଆମ ଗୋପପୁର ହୀରା, କନ୍ୟାକରେ ମୋତି, ଗୋପ ଆକାଶର ଚାନ୍ଦ।
ତାମାନେ ତୁ କହୁଛୁ ମୁହଁ ପଡି ଯାଇଥିବା ଗୋଟେ ଅସୁନ୍ଦରୀ କି ମୁଁ ମ୍ୟାରେଜ କରିବି? ନ ନେବା।
ସାର୍, ମୁଁ କହିବି ଆପଣ ମୀରାକୁ ଭଲ ପାଉନଥିଲେ।
ସୁବଳ, ସୁବଳ, ଏ ସୁବଳ,
ଆପଣ ଜଣେ ସଚ୍ଚା ପ୍ରେମିକ ନୁହଁ, ଆପଣ ଜଣେ ମୁଦ୍ରା ରାକ୍ଷସ। ଏ ସୁବଳ ବତାସ ଆପଣଙ୍କୁ ଘୃଣା କରେ।
ଏ ଶୁଣ ଶୁଣ, ଏ ଟଙ୍କାରୁ 50% ମୁଁ ତତେ ଦେଇଦେବି।
ଦରକାର ନାହିଁ ସାର୍, ମୋ ଦରମା ମୋ ପାଇଁ ସଫିସିଏଣ୍ଟ।
ଏଇ
ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖ ପ୍ରୟୋଜନ।
ଏ ଟଙ୍କା ବେ।
Duty over.
Subal, Subal, ଏ ସୁବଳ, ସୁବଳ, ଯା, ଚାଲି ଯା। ସୁନାଗରା ଝୁଣ୍ଟି ଯାଉଥିବା ତୁ ଗୋଟାଏ ଅନ୍ଧ, ତୋ ଭାଗ୍ୟ ବଦଳିବାର ଚାନ୍ସ ନାହିଁ। ତୁ ଦେଖିବୁ ଆଉ ମତେ ଚିହ୍ନିବୁ। ଏ ଅର୍ଜୁନ ଗାଣ୍ଡିବ ଧରିଥିବା ଅର୍ଜୁନ ନା ନାଚ ଶିଖଉଥିବା ମାଇଚିଆ ଅର୍ଜୁନ? ୟେସ୍, ମୋର ଖାଲି ଟଙ୍କା ଦରକାର, ଟଙ୍କା, ଟଙ୍କା, ଟଙ୍କା।